ଓଡ଼ିଶାରେ କିଛି ବି ଓକେଜନ୍ ହେଉ, ଆମର କ୍ଷୀରିଟା ହେଉଛି ସ୍ପେଶାଲ୍। କୌଣସି ବି ପର୍ବପର୍ବାଣୀ ହେଉ କିମ୍ବା ବାହାଘର ହେଉ, କ୍ଷୀରି ତିଆରି ହେବା ଘରେ ଗୋଟେ ସ୍ପେଶାଲ୍ ଡିଶ୍। ଆଜି ଏହି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନମସ୍କାର, ମୁଁ ଓଡ଼ିଆ ଝିଅ ଲୋପା ଆପଣମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରୁଛି। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରି ମୋତେ ସପୋର୍ଟ କରନ୍ତୁ। ଏହି କ୍ଷୀରିର ରେସିପି ଚାଲନ୍ତୁ ତିଆରି କରିବା, ଯାହାକି ଆପଣ ଜନ୍ମାଷ୍ଟମୀ ହେଉ, ରାକ୍ଷୀ ପୂର୍ଣ୍ଣିମା ହେଉ, ବାହାଘର ହେଉ କିମ୍ବା ଘରେ ଜନ୍ମଦିନ ହେଉ, ସବୁ ଫେଷ୍ଟିଭାଲରେ ଏହି କ୍ଷୀରିକୁ ଆପଣମାନେ ଅତି ସହଜ ଉପାୟରେ ପୁରା ଏକଦମ ଭୋଜି ଷ୍ଟାଇଲର ତିଆରି କରିପାରିବେ। ୟା ପାଇଁ ମୁଁ ଘଣ୍ଟାଟେ ଆଗରୁ ଚାଉଳ ଭିଜେଇକି ରଖିଥିଲି। ଏଇ ଚାଉଳକୁ ଏବେ ହାତରେ ଚକୁଡ଼ିକିନା ତାକୁ ଗୁଣ୍ଡ ଗୁଣ୍ଡ କରିନେଉଛି। ଏହାଦ୍ୱାରା କ'ଣ ହେବ ନା, ଆମେ ଯେଉଁ କ୍ଷୀରି ତିଆରି କରୁଛନ୍ତି, ବଡ଼ ବଡ଼ ଚାଉଳ ନ ରହି ଏକଦମ ଗୁଣ୍ଡ ଗୁଣ୍ଡ ଛୋଟ ଛୋଟ, ଯେମିତି ଭୋଜିରେ ହେଇଥାଏ କ୍ଷୀରି, ସେଇ ଟାଇପ୍ର ହେବ। କ୍ଷୀରି ତିଆରି କରିବା ପାଇଁ ମୁଁ ଗୋଟେ ମୋଟା ପାତ୍ର ନେଉଛି, ଯାହାକି ଗରମ ହେଲେ ତାତିଲେ ଆମର ତଳ ଆଡ଼ୁ କ୍ଷୀରି ଲାଗିବନି। ସେଥିରେ ଅଳ୍ପ ଟିକିଏ ଘିଅ ଦେଇକିନା ପ୍ରଥମେ ଡ୍ରାଇ ଫ୍ରୁଟ୍ସ, ଯେଉଁଟାକି କାଜୁ କିସମିସକୁ ଭାଜି ନେଉଛି। କେବଳ ଏଠି ମୁଁ କାଜୁ କିସମିସକୁ ଭାଜୁଛି, ବାକି ବାଦାମ ଆଉ ପିସ୍ତାକୁ ମୁଁ ସେମିତି ହିଁ ଡାଇରେକ୍ଟ ୟୁଜ୍ କରିବି। ଆପଣଙ୍କ ପାଖରେ ଯାହା ବି ଡ୍ରାଇ ଫ୍ରୁଟ୍ସ ଥିବ ତାକୁ ୟୁଜ୍ କରିପାରିବେ। କାଜୁ, କିସମିସ, ବାଦାମ, ପିସ୍ତା, ଯାହା ଆପଣଙ୍କର ପସନ୍ଦ ତାକୁ ୟୁଜ୍ କରିପାରିବେ, ଆଉ ଯେଉଁଟା ପସନ୍ଦ ନଥିବ ତାକୁ ସ୍କିପ୍ କରିପାରିବେ। କିନ୍ତୁ କ୍ଷୀରିରେ କାଜୁ ପଡ଼ିଥିଲେ ବହୁତ ଟେଷ୍ଟି ଲାଗେ। ଯେଉଁ ଘିଅ ବଳିଯାଇଥିଲା ସେଥିରେ 2 ଚାମଚ ଚିନି ଦେଲି। ଆଉ ଚିନିକୁ କଣ୍ଟିନ୍ୟୁ ଏମିତି ଚଲେଇବା, ବନ୍ଦ କରିବାନି। ଛାଡ଼ିଦେଲେ ଚିନି ହାର୍ଡ଼ ହେଇଯିବ। କଣ୍ଟିନ୍ୟୁ ଚଲେଇଲା ପରେ ଚିନି କାରାମେଲାଇଜ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଆଉ ଯଦି ବେଶୀ ସମୟ ୟାକୁ ଏମିତି ହାଇ ଫ୍ଲେମ୍ରେ କରିବା, ତାହେଲେ ୟା ପୋଡ଼ିଯିବ। କଳା ହେଇଗଲେ ଆମ କ୍ଷୀରି ବି ପିତା ଲାଗିବ। ଚକୋଲେଟି କଲର୍ ଆସିଗଲା ପରେ ସେଥିରେ ଆମେ ଚାଉଳକୁ ଭାଜି ନେବା। ମୁଁ ଏମିତି ଚାଉଳକୁ ପକାଇକି ଟିକେ ଭାଜି ନେଉଛି। ବାସ୍ ଗୋଟେ ମିନିଟ୍ ପାଇଁ ଭାଜିବା। ଚାଉଳକୁ ଯଦି ବେଶୀ ଭାଜିବା, ଚାଉଳ ହାର୍ଡ଼ ହେଇଯିବ, ଯେଉଁଟାକି କ୍ଷୀରି ପାଇଁ ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିରେ ଦୁଇଟି ତେଜପତ୍ର ଦେଇନେଲି। ତେଜପତ୍ର ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସେ କ୍ଷୀରିରେ। ସବୁବେଳେ ଦେଖିଥିବେ ଭୋଜିରେ କ୍ଷୀରିରେ ତେଜପତ୍ର ବି ପଡ଼ିଥାଏ। ଏଠି ମୁଁ 1.5 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଉଛି। ଫୁଲ୍ କ୍ରିମ୍ ମତଲବ ଯେଉଁ ପ୍ୟାକେଟ୍ରେ ଆସେ କ୍ଷୀର, ସେଇଟା ଫୁଲ୍ କ୍ରିମ୍ର ଥାଏ ଆଉ ସେଇଟା ବହୁତ ଫେଟ୍ ଥାଏ, ସେଥିରେ ବହୁତ ମୋଟା କ୍ଷୀର ଥାଏ। ସେଥିରେ କ୍ଷୀରି ତିଆରି କଲେ ବହୁତ ଭଲ ଆସେ। କୌଣସି ବି ପ୍ୟାକେଟ୍ର କ୍ଷୀର ଆପଣ ୟୁଜ୍ କରିପାରିବେ, ଯାହାଦ୍ୱାରା କ୍ଷୀରିଟା ବହୁତ ବଢ଼ିଆ ଟେଷ୍ଟି ହେଇଥାଏ। 1.5 ଲିଟର କ୍ଷୀରକୁ ମୁଁ ଏଥିରେ ପକାଇକି ତାକୁ ଫୁଟେଇ ଫୁଟେଇକି ତା ଦେହରେ ହିଁ କ୍ଷୀରି ପ୍ରସ୍ତୁତ କରିବି। ଚାଉଳ ପୁରା ଭଲ ଭାବରେ ଖୋଲିଗଲେ ହିଁ ଭଲ କ୍ଷୀରି ପ୍ରସ୍ତୁତ ହେଇଥାଏ। କଣ୍ଟିନ୍ୟୁ ଏମିତି ଚଲେଇବା, ପ୍ରତି 5ରୁ 10 ମିନିଟ୍ ଭିତରେ ଥରେ ଲେଖାଏଁ ଏମିତି ଚଲେଇ ନେଉଥିବା ଆଉ କ୍ଷୀରକୁ ପୁରା ଭଲ ଭାବରେ ଫୁଟେଇ ଫୁଟେଇ ଏଇ କ୍ଷୀରି ପ୍ରସ୍ତୁତ କରିବା। ଯଦି ଆମେ ଚଲେଇବାନି, ତାହେଲେ ତଳ ଆଡ଼ୁ ଲାଗିଯିବ କ୍ଷୀରି। ସେଥିପାଇଁ ପ୍ରତି 5 ମିନିଟ୍ରେ ଏମିତି ଟିକେ ଟିକେ ଗୋଳେଇ ନେଉଥିବା ଆଉ ସାଇଡ଼୍ରେ ଯେଉଁ କ୍ଷୀରର ଫେଟ୍ ଅଂଶ ଲାଗିଯିବ, ତାକୁ ମଧ୍ୟ ଚାମଚ ଦ୍ୱାରା ବାହାର କରିକି କ୍ଷୀରିରେ ହିଁ ମିଶାଇ ନେଉଥିବା। ମୋତେ ପାଖାପାଖି 40 ମିନିଟ୍ ଲାଗିଥିଲା ଏଇ କ୍ଷୀରିକୁ ତିଆରି କରିବା ପାଇଁ।
ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ।
ଟିକେ ସମୟ ପାଇଁ କଭର୍ କରିନେଇଥିଲି 10 ମିନିଟ୍ ପାଇଁ। ପୁଣି ଆସିକିନା ତାକୁ ଏମିତି ଗୋଳେଇ ନେଉଛି। ଏ ସାଇଡ଼୍ରେ ଯେଉଁ କ୍ରିମ୍ ଆମର ଲାଗିଯାଉଛି, ତାକୁ ମଧ୍ୟ କ୍ଷୀରିରେ ମିଶାଇ ନେବା। କ୍ଷୀରି ତିଆରି କରିବା ବହୁତ ସହଜ ଆଉ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ମୋ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଯଦି, ଏହାକୁ ଫଲୋ କରନ୍ତୁ। ମୁଁ ଏମିତି କଣ୍ଟିନ୍ୟୁ ଚଲେଇ ଚଲେଇକିନା ଅଧଘଣ୍ଟାରେ ମୋର ଏଇ ଚାଉଳ ଯେତେବେଳେ ସିଝିଗଲା, ତାପରେ ଚାମଚରେ ତାକୁ ମାଡ଼ି ମାଡ଼ିକିନା ତାକୁ ଏକଦମ ଛୋଟ ଛୋଟ ଦାନା ଦାନା କରିନେଇଥିଲି। ଚାମଚ ଦ୍ୱାରା ଆମେ ଏମିତି ଓଲଟା ଚାମଚରେ ମାଡ଼ିଲେ କ୍ଷୀରିର ଚାଉଳ ଗୁଡ଼ିକ ଆହୁରି ଗୁଣ୍ଡ ଗୁଣ୍ଡ ହେଇଯିବ ଆଉ ତାହା କ୍ଷୀର ସାଙ୍ଗରେ ମିଶିକି ଏକଦମ ଛୋଟ ଛୋଟ ଦାନା ଦାନା ହେଇଯିବ, ଯେମିତିକି ଭୋଜିରେ। ଲାଷ୍ଟରେ ଆମେ ଏଥିରେ ଚିନି, ଅଳେଇଚ ପାଉଡ଼ର ଆଉ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବା। ଷ୍ଟାର୍ଟିଂରୁ ଚିନି ଆଡ଼୍ କରିବାନି। ଚିନି ଆମେ କାରାମେଲାଇଜ୍ କଲାବେଳେ 2 ଚାମଚ ଦେଇଥିଲେ, ଲାଷ୍ଟରେ ଏଥିରେ ଚିନି ଦେବା। କ୍ଷୀର ଏଠି ଆମର ବହୁତ ଗାଢ଼ା ହେଇଗଲା ଆଉ 40 ମିନିଟ୍ ପରେ ଦେଖନ୍ତୁ, ମୋ କ୍ଷୀରି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏଥିରେ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କଲା ପରେ ଏହା ଟିକେ ପୁଣି ପତଳା ହେଇଯାଇଥାଏ ଆଉ ସେତିକି ପତଳା ଆମକୁ ଦରକାର, ସେଇ ହିସାବରେ ମୁଁ ଗାଢ଼ା ରଖିଥିଲି।
ତାପରେ ମୁଁ ଆଡ଼୍ କଲି କଣ୍ଡେନ୍ସଡ ମିଲ୍କ, ଲାଷ୍ଟକୁ ଆଡ଼୍ କରିଛି। ଏହାକୁ ମିଶାଇ ନେବା। ଦେଖନ୍ତୁ, କ୍ଷୀରି ଏବେ ପତଳା ହେଇଗଲା ଆଉ ସାଇଡ଼୍ରେ ଯାହା ଲାଗିଛି ତାକୁ ମଧ୍ୟ ମୁଁ ମିଶାଇ ନେଉଛି। ଏବେ କ୍ଷୀରିରେ ଫାଇନାଲ୍ ଟଚ୍ ଦେବା, ସେଟା ହେଉଛି ଅଳେଇଚ ପାଉଡ଼ର। ଅଳେଇଚକୁ ପୁରା ଛେଚିକି ପାଉଡ଼ର କରିପାରିବେ କିମ୍ବା ଏମିତି ଛେଚିକି ଆଡ଼୍ କରିପାରିବେ। ତାପରେ ମୁଁ ଲାଷ୍ଟରେ ପୁରା ଆଡ଼୍ କଲି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ଫାଷ୍ଟ ବାଦାମ ଆଉ ପିସ୍ତା ଦେଇନେଲି। ତାପରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରିନେଲି। ଏସବୁକୁ ମିକ୍ସ କରିନେବା। କ୍ଷୀରିର କନସିଷ୍ଟାନ୍ସି ଏବେ ଦେଖିପାରୁଥିବେ ଆପଣମାନେ। କ୍ଷୀରି ଆମର ଯେତିକି ପତଳା ରହିବା କଥା ସେତିକି ରହିଛି। ଏବେ ଏହି କ୍ଷୀରିକୁ ଆପଣ ଥରେ ତିଆରି କରନ୍ତୁ, ଟେଷ୍ଟ କରନ୍ତୁ, ବହୁତ ବହୁତ ଟେଷ୍ଟି ଲାଗିବ। ବହୁତ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରିବା ପାଇଁ ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତେବେ ରହିଲି, ଧନ୍ୟବାଦ।